ଆଜି ମୁଁ ଗୋଟିଏ କଥା କହିବି, ଆଜି ଯେଉଁ ବ୍ୟକ୍ତିତ୍ୱଙ୍କ ନାଁରେ ଦୀର୍ଘ 28 ବର୍ଷ ହେବ ହେଇଛି, ଯାହାର ମଙ୍ଗ ଧରିଛନ୍ତି ଆମ ସମସ୍ତଙ୍କର ପ୍ରିୟ, ଯେଉଁ କଥା କହିଲେ ଗଲେ ମୋ ହୃଦୟରେ ବି ଆଜି ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କରି ନେତୃତ୍ୱରେ ଆଜି ଓଡ଼ିଶାରେ ବିଜୁ ଜନତା ଦଳ ହାରି ଯାଇପାରିଥାଏ ନିର୍ବାଚନରେ, କିନ୍ତୁ ଆପଣମାନେ ଜାଣିଥିବେ ଏ ନିର୍ବାଚନରେ ଆମେ ଆମର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଠାରୁ ପାଖାପାଖି 1 ଲକ୍ଷର ଅଧିକ ଭୋଟ ପାଇଛନ୍ତି ଏବଂ ଆମେ ସଂଖ୍ୟାରେ ହାରି ଯାଇଛନ୍ତି। ଏବେ ଆପଣମାନେ ଲକ୍ଷ୍ୟ ରଖିଥିବେ, ଦଳର ବରିଷ୍ଠ ନେତୃତ୍ୱମାନେ ଇଲେକ୍ସନ କମିଶନରଙ୍କ ପାଖରେ ଯାଇ ଯେଉଁ ରିପୋର୍ଟଟି ଦେଇଛନ୍ତି, ଯେଉଁ ଅଭିଯୋଗ ଦେଇଛନ୍ତି, ଯେଉଁଥିରେ ଉଲ୍ଲେଖ ଅଛି ଯେ ଭୋଟ ଯେଉଁଦିନ ଆରମ୍ଭ ହେଇ ଶେଷ ହେଲା ପରେ ପ୍ରିଜାଇଡ଼ିଂ ଅଫିସର ଯେଉଁ ରିପୋର୍ଟଟି ଦେଇଛି ଏବଂ କାଉଣ୍ଟିଂ ପରେ ଯେଉଁ ରିପୋର୍ଟଟି ବାହାରିଛି ତାର ତାଳମେଳ ନାହିଁ। ତ ସେଇଠୁ ସନ୍ଦେହ ଜାତ ହେଇଛି, ଆମେ ଯେଉଁ ଏଠୁ ସରକାରରୁ ହାରିଛନ୍ତି, ଯେଉଁ ସରକାର କରିପାରିନାହାନ୍ତି, ନିଶ୍ଚିତ କୋଉଠି ନା କୋଉଠି କିଛି ଗୋଟେ ଘଟିଛି, ଯାହାକୁ ନେଇ ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱ ମାନେ ଆଜି ଦିଲ୍ଲୀରେ ଇଲେକ୍ସନ କମିଶନ ପାଖରେ ତାର ଲିଖିତ କମ୍ପ୍ଲେନ ଦେଇଛନ୍ତି। ଏଇ ଦଳ ମୋର ସ୍ୱର୍ଗତ ବାପା ଯିଏ ଭଣ୍ଡାରୀ ପୋଖରୀର ମଧ୍ୟ ବିଧାୟକ ଥିଲେ, ହୃଦୟାନନ୍ଦ ମଲ୍ଲିକ, ଯିଏ 62 ମସିହାରୁ ବିଜୁ ବାବୁଙ୍କ ସହିତ ଅଛନ୍ତି ଏବଂ ମୁଁ ଛୁଆଟି ବେଳୁ ଏ ଦଳକୁ ଦେଖିଛି। ଜନତା ଦଳରୁ ନେଇ ମା ଚିହ୍ନ, ଚକ୍ର ଚିହ୍ନ, ଚକହଳ ଚିହ୍ନଠୁ ନେଇ ଶଙ୍ଖ ଚିହ୍ନ ପର୍ଯ୍ୟନ୍ତ ମୁଁ ମଧ୍ୟ ଛୁଆଟି ବେଳୁ ପୋଷ୍ଟର ହାଫ୍ ପ୍ୟାଣ୍ଟ ମୁଡ଼ିଛି ଏବଂ ଘରେ କର୍ମୀ ସମ୍ମିଳନୀ ହେଲା ବେଳେ ଲୁଣ ମଧ୍ୟ ଦେଇଛି। ସେତେବେଳେ ଦଳ କରିବା କେତେ କଷ୍ଟ, ଯେଉଁମାନେ କରିଛନ୍ତି, ଏଇଠି ଯେଉଁ ସିନିୟର ମାନେ ଅଛନ୍ତି ସମସ୍ତେ ଜାଣିଛନ୍ତି ସେତେବେଳେ ଦଳ କେତେ କଷ୍ଟରେ କରାଯାଉଥିଲା। ଗୋଟିଏ କଥା ଆଜି ବି ମନେ ଅଛି, ଯେଉଁଦିନ ବିଜୁ ଜନତା ଦଳ ଗଠନ ହେଲା ସେଦିନ କଥା ମଧ୍ୟ ମୋର ମନେ ଅଛି। ସେତେବେଳେ ଯେଉଁମାନେ ଗଠନ କରିଥିଲେ, ମୋର ଭାଇ ସ୍ୱର୍ଗତ ମାନସ ମଲ୍ଲିକ ମଧ୍ୟ ପ୍ରତିଷ୍ଠାତାର ସଦସ୍ୟ ଥିଲେ ସେ ଦଳ ଗଠନ ବେଳେ। ଆଜି ଏଇ ଦୀର୍ଘ 28 ବର୍ଷ ଭିତରେ ଦଳ ଓଡ଼ିଶାକୁ ବହୁ ଉପରକୁ ନେଇଛି, ସାରା ବିଶ୍ୱରେ ମାନସ୍ଥାନରେ ଦଳ ରଖିଛି, ଯାହା ପାଇଁ ଆଜି ଆମେ ଗର୍ବ ଏଇ ପାଇଁ ଅନୁଭବ କରୁଛନ୍ତି। ଆମ ଦଳ ଯେ ସରକାର ଥିଲେ ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ମିଳିଥିଲା, ଆପଣ ସମସ୍ତେ ଜାଣିଛନ୍ତି। ଏ ଦଳ କାହିଁକି 28 ବର୍ଷ ଧରି ଚାଲିଛି? କାରଣ ଏ ଦଳରେ ଶୃଙ୍ଖଳିତ ଦଳ। ଏ ଦଳକୁ ଆପଣ ଭଳି ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଲୋକମାନେ ଯେଉଁମାନେ ଝାଳ ରକ୍ତ ଦେଇ ଏଇ ଦଳକୁ ଗଠନ କରିଛନ୍ତି, ଏଠି ଦଳକୁ ରଖିଛନ୍ତି, ମାଡ଼ ଖାଇଛନ୍ତି, ରକ୍ତ ଦେଇଛନ୍ତି, ଦଳକୁ ବଞ୍ଚେଇକି ରଖିଛନ୍ତି, ଯେଉଁ ପାଇଁ ଦଳ ଆଜି ଏକତ୍ରିତ ହେଇକି ଅଛି। ଏ ଦଳ ଆପଣମାନଙ୍କର ଦଳ। ଗୋଟିଏ କଥା କହିବି, ନେତୃତ୍ୱ ବଦଳିପାରେ, କିନ୍ତୁ ଏ ନେତୃତ୍ୱ ବଦଳିଲେ ମଧ୍ୟ ସବୁବେଳେ ଦଳର ଯେଉଁମାନେ କର୍ମୀ ଥାଆନ୍ତି ଦଳ ତାଙ୍କୁ ରଖିଥାଏ ଏବଂ ଦଳ ଆପଣମାନେ ହିଁ ରଖିଥାନ୍ତି। ଯାହା ଫଳସ୍ୱରୂପ ଏଠି ଯେଉଁ ନେତୃତ୍ୱ ପରିବର୍ତ୍ତନ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆପଣମାନଙ୍କ ପାଖକୁ ମୋତେ ପଠାଇଲେ ସେବା କରିବା ପାଇଁ। ମୁଁ ଭଦ୍ରକରେ ସେବା କରୁଥିଲି ଏବଂ ନମ୍ରତାର ସହିତ ତାଙ୍କ ଆଦେଶ ପାଳନ କରି ମୁଁ ଆପଣଙ୍କ ପାଖରେ ପହଞ୍ଚିଥିଲି ଏବଂ ମୁଁ ଆଜି ଆପଣଙ୍କ ପାଖରେ ଚିରଋଣୀ। ଆପଣମାନେ ଯେଇଭଳି ଭାବରେ ଏଇ ଇଲେକ୍ସନରେ ଆପଣମାନେ ସମୟ ଦେଲେ, ରକ୍ତ ଦେଇଛନ୍ତି ଏବଂ ପରିଶ୍ରମ ଦେଇ ଯେଉଁଭଳି ଖଟି ଏଠି ବିଜୟ ଲାଭ କରେଇଲେ, ବିଜୁ ଜନତା ଦଳର କର୍ମୀ ଭାବରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କର କର୍ମୀ ଭାବରେ ମୋତେ ବିଜୟ ଲାଭ କରେଇଛନ୍ତି। ସରକାର ଆମେ ନଥାଇପାରୁ, କିନ୍ତୁ ବିରୋଧୀ ଦଳ ବିଧାୟକ ଭାବରେ ଆପଣମାନଙ୍କ ସାହସ ନେଇ ସରକାର ପାଖରେ ଉପଯୁକ୍ତ ଦାବି ମୁଁ ଉପସ୍ଥାପନ କରିଛି ଏବଂ ଆପଣ ଆଶୀର୍ବାଦ ନେଇ ଆହୁରି କରିବି ଏ ଅଞ୍ଚଳର ବିକାଶ ପାଇଁ। କାରଣ ସରକାରଙ୍କ ଗାଇଡ଼ଲାଇନ୍ ଗୋଟେ, ଯେଉଁ ଦଳର ହଉ, କିନ୍ତୁ ଗାଇଡ଼ଲାଇନ୍କୁ କେହି କାଟି ପାରିବେ ନାହିଁ। ଗୋଟେ ସରକାର କାର୍ଯ୍ୟକ୍ରମ ଗୋଟେ ନୀତି ନିୟମର ହେଇଥାଏ। ସେଇ ନୀତି ନିୟମ ପକେଇ ଏଠି ଯେଉଁ ବିକାଶ ହେବ, ସେଇ ନୀତି ନିୟମ ଅନୁସାରେ ବିକାଶ ହେବ। ଅବଶ୍ୟ ଆମ ସରକାର ଥିଲେ ଏ ବିକାଶ ଆହୁରି ଦ୍ରୁତଗତିରେ ହେଇଥାନ୍ତା ଏବଂ ଏ ବିକାଶ ଆପଣମାନେ ଦେଖିଥାନ୍ତେ। ଆଉ ଗୋଟେ କଥା କହିବି, ସେ ପୁଲିସ କେସ୍ ହଉ କି ମେଡ଼ିକାଲ କେସ୍ ହଉ, ଯେକୌଣସି କେସ୍ରେ ମୁଁ ଆପଣମାନଙ୍କ ସହିତ ଛିଡ଼ା ହେଇଛି, ଦଳ ପାଇଁ ଛିଡ଼ା ହେଇଛି, ଶଙ୍ଖ ଚିହ୍ନ ପାଇଁ ଛିଡ଼ା ହେଇଛି। କାରଣ ଆପଣମାନେ ଦଳ ପାଇଁ ଗାଁରେ ଲଢ଼ୁଛନ୍ତି, ଶଙ୍ଖ ଚିହ୍ନ ପାଇଁ ଲଢ଼ୁଛନ୍ତି, ଆପଣ ବ୍ୟକ୍ତିଗତ ପାଇଁ ଲଢ଼ୁନାହାନ୍ତି। ମୁଁ କୋର୍ଟ କଚେରୀ, ପୋଲିସ ଏବଂ ମେଡ଼ିକାଲ ସବୁ ଜାଗାରେ ଛିଡ଼ା ହେଇଛି ଏବଂ ଆଜି ଗୋଟେ ପ୍ରତିଜ୍ଞା କରୁଛି ମଧ୍ୟ ଆପଣଙ୍କ ସାମ୍ନାରେ, ଆଗାମୀ ଯେଉଁ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ଆସିବ ବା ଏନ୍ଏସି ଇଲେକ୍ସନ ଆସିବ, ମୁଁ ଯେଉଁଭଳି ଆଜି 8 ମାସ ଏଠି ଖଟୁଛି, ମୁଁ ତ ବିଧାୟକ ହେଇଗଲି, ମୁଁ ତ ଘରେ ଯାଇକି ରହିଥାନ୍ତି, ବୁଲିଥାନ୍ତି, ମାସ ଥରେ କି 15 ଦିନ ଆସି ବୁଲିକି ପଳେଇଥିଲେ ଜାଣନ୍ତି, କେହି ମୋତେ କିଛି କହିବାର ନଥିଲା 29 ପର୍ଯ୍ୟନ୍ତ। କିନ୍ତୁ ମୁଁ ଆଜି ଯେଉଁଭଳି ଖଟୁଛି, ବୁଲୁଛି ଏବଂ ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ସେଇଭଳି ଆହୁରି ବୁଲିବି। କାରଣ ମୋର କର୍ତ୍ତବ୍ୟ ଆପଣମାନଙ୍କୁ ସରପଞ୍ଚ କରାଇବା, ଆପଣମାନଙ୍କୁ ପଞ୍ଚାୟତ ସମିତିରେ ବସାଇବା, ଆପଣମାନଙ୍କୁ ଏନ୍ଏସିରେ ବସାଇବା। ଏଇ ପ୍ରତିଜ୍ଞା କରୁଛି ଏଠି ଶଙ୍ଖ ଚିହ୍ନ ପାଇଁ। ମୁଁ ଆପଣମାନେ ଯେଉଁ ପ୍ରତିଜ୍ଞା କରି ମୋତେ ଜିତାଇଥିଲେ, ସେଇ ପ୍ରତିଜ୍ଞା କରି ମୁଁ ଆପଣମାନଙ୍କ ପାଖରେ ସବୁବେଳେ ପହଞ୍ଚିବି। ଆମେ ସବୁବେଳେ ଚେଷ୍ଟା କରିବା, ଆମେ ଗୋଟେ ଦଳର ଲୋକ, ଶଙ୍ଖ ଚିହ୍ନର ଲୋକ, ଆମେ ଶଙ୍ଖ ଚିହ୍ନ ପାଇଁ କାମ କରିବା, ନବୀନ ପଟ୍ଟନାୟକ ପାଇଁ କାମ କରିବା ଏବଂ ଆମେ ଏକ, ଆମେ କୌଣସି ଏଭଳି କାମ କରିବା ନାହିଁ ଯେଉଁଠି ଦଳର କିଛି କ୍ଷତି ହେବ, ଶଙ୍ଖ ଚିହ୍ନ କିଛି କ୍ଷତି ହେବ କି ଆପଣଙ୍କର ପଞ୍ଚାୟତର କିଛି କ୍ଷତି ହେବ କି ଆପଣ ପଞ୍ଚାୟତରେ ଇଲେକ୍ସନରେ କିଛି କ୍ଷତି ହେବ କି ପଞ୍ଚାୟତର ସାଧାରଣ ଲୋକଙ୍କର କିଛି କ୍ଷତି ହେବ। ସବୁବେଳେ ଚେଷ୍ଟା କରିବା ଲୋକଙ୍କ ସହିତ ରହିବା ପାଇଁ। ଲୋକଙ୍କ ସହିତ ଯିଏ ରହିଛି, ସେ ନିଶ୍ଚିତ ବିଜୟ ଲାଭ କରିଛି। ଏବଂ ମୁଁ ନିଶ୍ଚିତ ଭାବରେ ଆଜି କହୁଛି, ଆପଣ ଏଇ କଥା ନେଇ ଲୋକଙ୍କ ସମସ୍ୟା ପାଇଁ ଯେତେବେଳେ ଆସିବେ, ଆପଣ ଆସନ୍ତୁ, ହଉ ନ ହଉ, ସରକାର ଥାଉ ନଥାଉ, ହଉ ନ ହଉ, କିନ୍ତୁ ଚେଷ୍ଟା କରି ଛାଡ଼ିବେ ନାହିଁ। ମୋତେ ଆପଣ ଲକ୍ଷ୍ୟ କରିଥିବେ, ଯିଏ ଯେକୌଣସି କଥା ଆସୁ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି, ଚେଷ୍ଟା କରୁଛି କରିବା ପାଇଁ। କାହିଁ ପ୍ରଥମେ କହିବି ସରକାର ନାହିଁ, ମୁଁ ହବନି ନା, ଚେଷ୍ଟା କରିବା କରିବା ପାଇଁ। ଯିଏ ଆସୁ, ସବୁବେଳେ ଚେଷ୍ଟା କରିବା କାମ କରିବା ପାଇଁ। ମୋର କହିବାର ଉଦ୍ଦେଶ୍ୟ, ପଞ୍ଚାୟତର ଯେଉଁ ସାଧାରଣ ଲୋକଟି ଆପଣମାନଙ୍କ କତିକି ଯାଉଛନ୍ତି, ତାଙ୍କୁ ମଧ୍ୟ ଆପଣ କେବେ ନିରୁତ୍ସାହିତ କରନ୍ତୁ ନାହିଁ। ଠିକ୍ ଅଛି ବା, ଚେଷ୍ଟା କରୁଛୁ ରୁହ, ମୋତେ ସେଇଠୁ ଫୋନ୍ ଲଗାନ୍ତୁ, ତାକୁ ଧରିକି ଆସନ୍ତୁ, ତା କାମ କରିବା। 100 କାମରୁ ତ 80 କାମ ହେଇପାରିବ, 70 କାମ ହେଇପାରିବ, ଲିଗାଲି ହେଇପାରିବ, ତ କାହିଁ ଚେଷ୍ଟା କରିବା ନାହିଁ ଲୋକଙ୍କ ପାଇଁ?